Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Electric current in a metal wire is due to the flow of. ଗୋଟିଏ ମେଟାଲ ୱେୟାରରେ ଇଲେକ୍ଟ୍ରିକ୍ କରେଣ୍ଟଟା କାହା ଦ୍ୱାରା ଫ୍ଲୋ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ମେଟାଲ ୱେୟାରରେ ଇଲେକ୍ଟ୍ରିକ୍ କରେଣ୍ଟଟା ଇଲେକ୍ଟ୍ରନ୍ ଦ୍ୱାରା ଫ୍ଲୋ ହୋଇଥାଏ। Next, first man to go into space was. ପ୍ରଥମେ କେଉଁ ମଣିଷ ମହାକାଶକୁ ଯାଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମେଜର ୟୁରି ଗାଗାରିନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, at what temperature the water converts into the water vapour? କେତେ କେଲଭିନ୍ ଟେମ୍ପରେଚରରେ ୱାଟର କନଭର୍ଟ ହେଇଥାଏ ୱାଟର ଭେପରକୁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 373 କେଲଭିନ୍। ଅପସନ୍ ସି ହେଉଛି right answer. Next question, the head mirror used by the ENT doctors is. ENT doctor କେଉଁ ପ୍ରକାର ମିରର ୟୁଜ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନକେଭ୍। ଅପସନ୍ ଏ ହେଉଛି right answer. Next question, the layer of atmosphere used for radio wave transmission is. Radio wave transmission ପାଇଁ ଆଟମୋସ୍ଫିୟର କେଉଁ ଲେୟର ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆୟନୋସ୍ଫିୟର। ଅପସନ୍ ସି ହେଉଛି right answer. Next question, submerged objects can be located using. କାହା ଦ୍ୱାରା ଜଳରେ ବୁଡ଼ି ଯାଇଥିବା ଅବଜେକ୍ଟର ପତା ଲଗାଯାଇପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋନାର। ଅପସନ୍ ବି ହେଉଛି right answer. Next question, what is the unit of frequency? ଫ୍ରିକ୍ୱେନ୍ସିର unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଜ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଡେସିବେଲ୍ କାହାର ୟୁନିଟ୍ ନା ସାଉଣ୍ଡର। ୱାଟ୍ କାହାର ୟୁନିଟ୍? ପାୱାରର। ନ୍ୟୁଟନ୍ କାହାର ୟୁନିଟ୍? ଫୋର୍ସର। Next, the antiparticle of an electron is. ଇଲେକ୍ଟ୍ରନରେ ଆଣ୍ଟିପାର୍ଟିକିଲ୍ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଜିଟ୍ରନ୍। ଅପସନ୍ ଏ ହେଉଛି right answer. Next question, the ore of aluminium is. ଆଲୁମିନିୟମର ore କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବକ୍ସାଇଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଲୁମିନିୟମର ଓର୍ ହେଉଛି ବକ୍ସାଇଟ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next question, which one of the following is used in pencils? ନିମ୍ନଲିଖିତ ମଧ୍ୟରୁ କେଉଁଟା ପେନସିଲ୍ରେ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାଫାଇଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗ୍ରାଫାଇଟ୍ ହେଉଛି କାର୍ବନର ଗୋଟିଏ allotrope. Next question, which acid is present in the apple? ଏପଲ୍ରେ କେଉଁ ଏସିଡ୍ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଲିକ୍ ଏସିଡ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏପଲ୍ରେ ମାଲିକ୍ ଏସିଡ୍ ରହିଛି। ଏଇଠାରେ ଦେଖନ୍ତୁ, ସାଇଟ୍ରିକ୍ ଏସିଡ୍ କେଉଁଥିରେ ରହିଛି? ଲେମନ୍, ଅରେଞ୍ଜ, ଆମଲାରେ। ବେଞ୍ଜୋଇକ୍ ଏସିଡ୍ କେଉଁଥିରେ ରହିଛି? ଗ୍ରାସ୍, ଲିଭ୍ସ, ୟୁରିନ୍ରେ। ଟାର୍ଟାରିକ୍ ଏସିଡ୍ କେଉଁଥିରେ ରହିଛି? Tamarind, grapes, unripe mangoes. Acetic acid କେଉଁଥିରେ ରହିଛି? ଭିନେଗାରରେ। ଲାକ୍ଟିକ୍ ଏସିଡ୍ କେଉଁଥିରେ ରହିଛି? ମିଲ୍କରେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ କେଉଁଥିରେ ରହିଛି? ଷ୍ଟୋମାଚରେ। ଅକ୍ଜାଲିକ୍ ଏସିଡ୍ କେଉଁଥିରେ ରହିଛି? Tomato, cereal tree, spinach. Formic acid କେଉଁଥିରେ ରହିଛି? Red ant sting, nettle sting. Next ଦେଖନ୍ତୁ, ବାଇଟ୍ରିକ୍ ଏସିଡ୍ କେଉଁଥିରେ ରହିଛି? ରେନସିଡ୍ ବଟରରେ। କାର୍ବୋନିକ୍ ଏସିଡ୍ କେଉଁଥିରେ ରହିଛି? ସୋଡ଼ା ୱାଟର, ଏରେଟେଡ୍ ଡ୍ରିଙ୍କସରେ। ଷ୍ଟିଏରିକ୍ ଏସିଡ୍ କେଉଁଥିରେ ରହିଛି? ଫ୍ୟାଟ୍ସରେ। ୟୁରିକ୍ ଏସିଡ୍ କେଉଁଥିରେ ରହିଛି? ୟୁରିନ୍ ଅଫ୍ ମାମାଲ୍ସରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
Next question, the element common to all the acid is? ସବୁ ଏସିଡ଼୍ରେ କେଉଁ ଏଲିମେଣ୍ଟ କମନ୍ ଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସବୁ ଏସିଡ଼୍ରେ ହାଇଡ୍ରୋଜେନ୍ ଏଲିମେଣ୍ଟ କମନ୍ ଥାଏ। Next question, which acid is used to remove iron and rust stains from clothes? ଲୁଗାମାନଙ୍କରେ iron ଏବଂ ରଷ୍ଟ ଷ୍ଟେନ୍କୁ ରିମୁଭ୍ କରିବା ପାଇଁ କେଉଁ ଏସିଡ଼୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅକ୍ଜାଲିକ୍ ଏସିଡ଼୍। ଅପସନ୍ ସି ହେଉଛି right answer. Next, which is known as the carbolic acid? Carbolic acid କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫେନଲ୍। ଅପସନ୍ ଏ ହେଉଛି right answer. Next question, what is the pH of the water? ୱାଟରର pH କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 7। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱାଟରର pH ହେଉଛି 7, କାହିଁକିନା ୱାଟର ହେଉଛି ନ୍ୟୁଟ୍ରାଲ୍। ତ ଫ୍ରେଣ୍ଡସ୍, ଏଇଠାରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ pH value ରହିଛି। ଗ୍ୟାଷ୍ଟ୍ରିକ୍ ଜୁଇସ୍ର pH କେତେ ନା 1.0ରୁ 3.0। ସଫ୍ଟ ଡ୍ରିଙ୍କସର pH value କେତେ? 2.0ରୁ 4.0। ଲେମନର pH କେତେ? 2.2ରୁ 2.4। ଭିନେଗାରର pH କେତେ? 2.4ରୁ 3.4। ୱିନ୍ର pH କେତେ? 2.8ରୁ 3.8। ଟମାଟୋ ଜୁଇସ୍ର pH କେତେ? 4.0ରୁ 4.4। କଫିର pH କେତେ? 4.5ରୁ 5.5। ବିୟରର pH କେତେ? 4ରୁ 5। ନେକ୍ସଟ, ରେନ୍ ୱାଟରର pH କେତେ? 6.0। ପିଓର ୱାଟରର pH value କେତେ? 7.0। ସି ୱାଟରର pH value 8.5। ମିଲ୍କର pH କେତେ? 6.4ରୁ 6.6। ହ୍ୟୁମାନ୍ ବ୍ଲଡ଼ର pH value କେତେ? 7.3ରୁ 7.5। ହ୍ୟୁମାନ୍ ୟୁରିନ୍ର pH କେତେ? 4.8ରୁ 8.4। ହ୍ୟୁମାନ୍ ସାଲିଭାର pH value କେତେ? 6.5ରୁ 7.5। ତ ଫ୍ରେଣ୍ଡସ୍, ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next question, soda water was invented by the? Soda water କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୋସେଫ ପ୍ରିଷ୍ଟଲେ। ଅପସନ୍ ସି ହେଉଛି right answer. Next question, the first formed primary xylem elements are called? ଯେଉଁ ପ୍ରାଇମେରୀ ଜାଇଲେମ୍ ଏଲିମେଣ୍ଟଟା ପ୍ରଥମେ ଫର୍ମେସନ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋଟୋଜାଇଲେମ୍। ଅପସନ୍ ବି ହେଉଛି right answer. Next, the total number of R bones is? Total number of R bone କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 6। ଅପସନ୍ ସି ହେଉଛି right answer. Next question, in how many parts is the human brain is divided? Human brain କେତୋଟି ପାର୍ଟରେ ଡିଭାଇଡ୍ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 3। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ହେଉଛି ଫୋର୍ ବ୍ରେନ୍, ଆଉ ଗୋଟିଏ ହେଉଛି ମିଡ୍ ବ୍ରେନ୍, ଆଉ ଗୋଟିଏ ହେଉଛି ହିଣ୍ଡ ବ୍ରେନ୍। ହ୍ୟୁମାନ୍ ବ୍ରେନ୍ ତିନୋଟି ପାର୍ଟରେ ଡିଭାଇଡ୍ ହେଇଛି। ଗୋଟିଏ ହେଉଛି ଫୋର୍ ବ୍ରେନ୍, ଆଉ ଗୋଟିଏ ମିଡ୍ ବ୍ରେନ୍, ଆଉ ଗୋଟିଏ hind brain. Next, plants get water through the roots because of the? ଉଦ୍ଭିଦ କାହା ଦ୍ୱାରା ତାର ଚେରରୁ ପାଣି ପାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, which of the following elements behave chemically both as metal and a non metal? କେଉଁ ଏଲିମେଣ୍ଟଟା ବିହେଭ୍ ହେଇଥାଏ କେମିକାଲି ବୋଥ୍ ମେଟାଲ ଏବଂ ନନ୍ ମେଟାଲ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋରନ୍। ଅପସନ୍ ଡି ହେଉଛି right answer. Next question, substance which are used as a food preservatives? ଖାଦ୍ୟକୁ ସୁରକ୍ଷାରେ ରଖିବା ପାଇଁ କେଉଁ ସବଷ୍ଟାନ୍ସ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି sodium salt of benzoic acids. Option D ହେଉଛି ରାଇଟ୍ ଆନ୍ସର୍। ଖାଦ୍ୟକୁ ସୁରକ୍ଷାରେ ରଖିବା ପାଇଁ sodium salt of benzoic acid use ହେଇଥାଏ। Next question, which acid is known as the king of the chemicals?
କେଉଁ ଏସିଡ଼କୁ କିଙ୍ଗ ଅଫ୍ କେମିକାଲ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି H2SO4। Option B ହେଉଛି right answer. King of chemical କୁହାଯାଏ ସଲଫ୍ୟୁରିକ୍ ଏସିଡ଼କୁ। Next question, time taken by the sunlight to reach the earth is the. ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 8 ମିନିଟ୍ 20 ସେକେଣ୍ଡ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, the substance having infinite electric resistance are called. ଯେଉଁ ସବଷ୍ଟାନ୍ସରେ ଇନଫାଇନାଇଟ୍ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ରହିଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇନ୍ସୁଲେଟର। ଅପସନ୍ ବି ହେଉଛି right answer. Next, who discovered the battery? Battery କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭୋଲ୍ଟା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାଙ୍କର ଫୁଲ୍ ନାମ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା। ସେ କେତେ ମସିହାରେ ବ୍ୟାଟେରୀ ଆବିଷ୍କାର କରିଥିଲେ ନା 1799 ମସିହାରେ। ବ୍ୟାଟେରୀ କିଏ ଆବିଷ୍କାର କରିଥିଲେ? ଆଲେସାଣ୍ଡ୍ରୋ ଭୋଲ୍ଟା, 1799 ମସିହାରେ। Next question, these waves can not be transmitted through vacuum. କେଉଁ ୱେଭ୍ସ ଭ୍ୟାକ୍ୟୁମ୍ରେ ଟ୍ରାନ୍ସମିଟ୍ କରିପାରେ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଉଣ୍ଡ ୱେଭ୍ସ। ଅପସନ୍ ବି ହେଉଛି right answer. Next question, what is the motion which repeats itself after the regular interval of the time? କେଉଁ motion regular interval of time ପରେ ନିଜେ ରିପିଟ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିରିୟଡ଼ିକ୍ ମୋସନ୍। ଅପସନ୍ ଏ ହେଉଛି right answer. Next question, the time taken by the pendulum to complete the one oscillation is called its. One oscillation complete କରିବା ପାଇଁ ପେଣ୍ଡୁଲମ୍ ଯେତିକି ଟାଇମ୍ ନେଇଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟାଇମ୍ ପିରିୟଡ଼। ଅପସନ୍ ସି ହେଉଛି right answer. One oscillation complete କରିବା ପାଇଁ ପେଣ୍ଡୁଲମ୍ ଯେତିକି ଟାଇମ୍ ନେଇଥାଏ, ତାକୁ କୁହାଯାଏ time period. Next question, dash are used for the communication in the artificial satellite. Artificial ସାଟେଲାଇଟ୍ରେ communication ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରେଡ଼ିଓ ୱେଭ୍ସ। ଅପସନ୍ ବି ହେଉଛି right answer. Next, the reason of mirage is. ମିରେଜ୍ର କାରଣ କ'ଣ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।